ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ରନୱେରେ ଗଡୁଛି ଟ୍ରେନ। ବିମାନ ବନ୍ଦର ଭିତରେ ରହିଛି ରେଳ ଲାଇନ୍। ଏଠି ଉଡ଼ାଣ ଭରିବାକୁ ଅପେକ୍ଷା କରେ ପ୍ଲେନ୍। ଟ୍ରେନ୍ ପାଇଁ ଘଣ୍ଟା ଘଣ୍ଟା ଅଟକିଯାଏ ପ୍ଲେନ୍। ବିଶ୍ୱରେ ଏପରି ଅନେକ ବିମାନ ବନ୍ଦର ଅଛି, ଯାହା ସେମାନଙ୍କର ଭିନ୍ନ ବିଶେଷତା ପାଇଁ ବେଶ୍ ଜଣାଶୁଣା। କିଛି ବହୁତ ଛୋଟ ତ ଯେତେବେଳେ କିଛି ବହୁତ ବଡ଼ ଅଟେ। କିଛି ବିମାନ ବନ୍ଦର ବହୁତ ଦୂରବର୍ତ୍ତୀ ଅଞ୍ଚଳରେ ରହିଛି, କିନ୍ତୁ ବିଶ୍ୱରେ କେବଳ ଗୋଟିଏ ଏମିତି ବିମାନ ବନ୍ଦର ଅଛି, ଯେଉଁଠାରେ ଏକ ଟ୍ରେନ୍ ରନୱେ ମଧ୍ୟ ଦେଇ ଗତି କରିଥାଏ। ଏପରି ଏକ ବିମାନ ବନ୍ଦର ଯାହା ଭାରତରେ ନୁହେଁ, ଏହା ନ୍ୟୁଜିଲାଣ୍ଡରେ ରହିଛି, ଯେଉଁଠାରେ ବିମାନ ଏବଂ ଟ୍ରେନ୍ ଗୋଟିଏ ରନୱେ ଦେଇ ଏକା ସାଙ୍ଗରେ ଯାତାୟାତ କରନ୍ତି। ହଁ ଆଜ୍ଞା, ଏହା ସତ ଘଟଣା ଅଟେ। ଏହି ପ୍ରକାରର ଏକମାତ୍ର ବିମାନ ବନ୍ଦର ଯେଉଁଠାରେ ରେଳ ଲାଇନ୍ ରନୱେର ମଧ୍ୟ ଭାଗ ଦେଇ ଯାଇଥାଏ। ଅର୍ଥାତ୍ ଏଠାରେ ଯେଉଁ ରନୱେରୁ ବିମାନ ଉଡ଼ାଣ ଭରେ, ସେଇ ରନୱେ ଦେଇ ଟ୍ରେନ୍ ମଧ୍ୟ ଯାଏ। ତେବେ ଆସନ୍ତୁ ଜାଣିବା ବିମାନ ବନ୍ଦର କେଉଁଠାରେ ରହିଛି ଆଉ ଏହାର ନାମ କ'ଣ। ଏହି ଅନନ୍ୟ ବିମାନ ବନ୍ଦରର ରନୱେ ଦେଇ ଯାଉଥିବା ଟ୍ରେନ୍ ଓ ବିମାନ ଗୁଡ଼ିକର ସମୟ ଏପରି ସମନ୍ୱିତ କରାଯାଇଛି ଯେ ସେମାନଙ୍କ ମଧ୍ୟରୁ କାହାର ଯାତାୟାତରେ କେବେ କୌଣସି ବାଧା ସୃଷ୍ଟି ହୁଏ ନାହିଁ। ରିପୋର୍ଟ ଅନୁଯାୟୀ, ନ୍ୟୁଜିଲାଣ୍ଡର ଗିସବର୍ନ ବିମାନ ବନ୍ଦରରେ ବିମାନ ଏବଂ ଟ୍ରେନ୍ ଏକା ସାଙ୍ଗରେ ଯାଉଥିବା ଦେଖିବାକୁ ମିଳିଥାଏ। ଏହା ଏଠାରେ ନୀତିଦିନିଆ ବାସ୍ତବତା ଅଟେ। ଏଠାରେ ଟ୍ରେନ୍ ଏବଂ ବିମାନ ସମାନ ରନୱେର ବ୍ୟବହାର କରନ୍ତି। ଗ୍ରିସବର୍ନ ବିମାନ ବନ୍ଦର ରନୱେ ମଧ୍ୟ ଭାଗ ଦେଇ ଏକ ରେଳ ଲାଇନ୍ ଯାଇଛି, ଯାହା ବିଶ୍ୱର ଏହି ପ୍ରକାରର ଏକମାତ୍ର କାର୍ଯ୍ୟକ୍ଷମ ବିମାନ ବନ୍ଦର ଅଟେ। ତେଣୁ ଟ୍ରେନ୍ ଓ ବିମାନ ଉଭୟ ଏହି ରାସ୍ତାକୁ ବ୍ୟବହାର କରନ୍ତି। କିନ୍ତୁ ଏପରି କେବେ ଘଟିନାହିଁ ଯେ ଉଭୟ ଏକା ସମୟରେ ରନୱେରେ ଆସନ୍ତି କିମ୍ବା ଏକାଠି ରନୱେ ପାର କରନ୍ତି, କାରଣ ଟ୍ରେନ୍ ଏବଂ ବିମାନର ଅତିକ୍ରମ ସମୟ ମଧ୍ୟରେ ସତର୍କତା ସହିତ ସମନ୍ୱୟ ସୁନିଶ୍ଚିତ କରାଯାଇଛି। ଯେତେବେଳେ ଗୋଟିଏ ବିମାନ କିମ୍ବା ଟ୍ରେନ୍ ରନୱେ ଅତିକ୍ରମ କରିଥାଏ, ଅନ୍ୟଟିକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଏକ ଟ୍ରେନ୍ ରନୱେ ଅତିକ୍ରମ କରିବା ପୂର୍ବରୁ ଏହାକୁ ଅଟକିବାକୁ ପଡ଼ିଥାଏ ଏବଂ ବିମାନ ବନ୍ଦରର ଏୟାର ଟ୍ରାଫିକ୍ ନିୟନ୍ତ୍ରଣ ଟାୱାରରୁ ଅନୁମତି ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। ଯଦି କୌଣସି ବିମାନ ଉଡ଼ାଣ କିମ୍ବା ଅବତରଣ କରିବାକୁ ପଡ଼େ, ତେବେ ରନୱେ ସ୍ପଷ୍ଟ ନ ହେବା ପର୍ଯ୍ୟନ୍ତ ଟ୍ରେନ୍ଗୁଡ଼ିକ ଅଟକିଯାଏ। ଆଉ ସମାନ ଜିନିଷ ଟ୍ରେନ୍ ଯାତାୟାତ କରୁଥିବା ବେଳେ ପ୍ଲେନ୍କୁ ମଧ୍ୟ ଅଟକିବାକୁ ପଡ଼ିଥାଏ। ଏଭଳି ଭାବେ ଯାତ୍ରୀମାନେ ସୁରକ୍ଷିତ ରହି ଯାତ୍ରା କରିଥାନ୍ତି। ତେବେ ଗ୍ରିସବର୍ନ ବିମାନ ବନ୍ଦର ଉଡ଼ାଣ ଏବଂ ଟ୍ରେନ୍ ଉଭୟ ପାଇଁ ଏକ ବ୍ୟସ୍ତବହୁଳ ଆଞ୍ଚଳିକ କେନ୍ଦ୍ର ଅଟେ। 150 ହେକ୍ଟର ଜମିରେ ଏହାକୁ ନିର୍ମାଣ କରାଯାଇଛି। ତେବେ ପ୍ରତିବର୍ଷ ଏହି ବିମାନ ବନ୍ଦର ଦେଇ 1,50,000ରୁ ଅଧିକ ଲୋକେ ଯାତାୟାତ କରିଥାନ୍ତି। ପ୍ରତି ସପ୍ତାହରେ 60ରୁ ଅଧିକ ଘରୋଇ ବିମାନ ଚଳାଚଳ କରିଥାଏ। ଗ୍ରିସବର୍ନ ବିମାନ ବନ୍ଦରର ପରିଚାଳନା ଦଳ ପାଇଁ ଏକ ବିଶେଷ ଚ୍ୟାଲେଞ୍ଜ ହେଉଛି ଯେ କ୍ରସିଂରେ ଟ୍ରେନ୍ ଏବଂ ବିମାନ କେବେ ଧକ୍କା ହୁଏ ନାହିଁ। ତେଣୁ ଭଲ ଯୋଗାଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିମାନ ଏବଂ ରେଳ ସେବା ଉଭୟକୁ କଠୋର ସମୟ ସାରଣୀ ପାଳନ କରିବାକୁ ପଡ଼େ। ଏହି ଅନନ୍ୟ ଦୃଶ୍ୟ ଦେଖିବା ପାଇଁ ସାରା ବିଶ୍ୱରୁ ଲୋକମାନେ ଗ୍ରିସବର୍ନ ବିମାନ ବନ୍ଦରକୁ ଆସନ୍ତି। ଏକ ଟ୍ରେନ୍ ବିମାନ ଅବତରଣ ପାଇଁ ଅପେକ୍ଷା କରିଛି କିମ୍ବା ଏକ ବିମାନ ଟ୍ରେନ୍ ଯିବା ପାଇଁ ଅପେକ୍ଷା କରିଥାଏ। ଯଦିଓ ଏହା ଏକ ସରଳ ପ୍ରକ୍ରିୟା ପରି ମନେହୁଏ, ଏହାକୁ କୌଣସି ବାଧା ବିନା ସମାପ୍ତ କରିବା ଉନ୍ନତ ପରିଚାଳନା ଓ ବାସ୍ତବ ସମୟ ଯୋଗାଯୋଗର ଆବଶ୍ୟକ ଅଟେ। ତେବେ ଏସବୁକୁ ଏହି କର୍ମଚାରୀମାନେ ସୁରୁଖୁରୁରେ ପାଳନ କରିଥାନ୍ତି, ଯାହାଫଳରେ ଏହା ବିଶ୍ୱର ପ୍ରଥମ ବିମାନ ବନ୍ଦର ଅଟେ ଯେଉଁଠାରେ ଏକା ସାଙ୍ଗରେ ପ୍ଲେନ୍ ଓ ଟ୍ରେନ୍ ଯାତାୟାତ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।